ଗୋଟେ ପରିସ୍ଥିତିରେ ପଡ଼ି ଏ ଝିଅକୁ ମୁଁ ବିବାହ କରିଛି।
What? Hey, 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 hey! ଆଲୋକ, ଆରେ ଗୋଟେ ଜାତି ଗୋତ୍ରହୀନ ଝିଅକୁ ବିବାହ କରିବା ପୂର୍ବରୁ ତୋ ଡାଡିର ମାନ ସମ୍ମାନ, ବଂଶ ଆଭିଜାତ୍ୟ କଥା ତୋର ଚିନ୍ତା କରିବା ଦରକାର ଥିଲା। ଯା, ସେ ଝିଅକୁ ଯୋଉଠୁ ଆଣିଛୁ ସେଇଠି ଛାଡ଼ିଦେଇ ଆସ।
ନାଇଁ ଡାଡ୍, ତାହା କେବେ ସମ୍ଭବ ନୁହେଁ, କାହିଁକିନା ସେ ଝିଅକୁ ମୁଁ ବିବାହ କରିସାରିଛି।
ମୁଁ ସେ ବିବାହକୁ ମାନିବିନି।
ଆପଣ ମାନନ୍ତୁ କି ନ ମାନନ୍ତୁ, ସେ ବିଷୟରେ ଜାଣିବା କିଛି ମୋର ଦରକାର ନାହିଁ। ଡାଡ୍, ଆପଣ ଗୋଟେ କଥା ଭୁଲି ଯାଉଛନ୍ତି। ଯେଉଁ ଖାନଦାନ ପରମ୍ପରା ଆଭିଜାତ୍ୟ କଥା କହୁଛନ୍ତି, ସେଇ ଖାନଦାନ ପରମ୍ପରା ଆଭିଜାତ୍ୟର ସିନ୍ଦୁର ସେ ଝିଅ ମଥାରେ ଲାଗି ସାରିଛି।
ମୁଁ ସେ ସିନ୍ଦୁରକୁ ପୋଛିଦେବି। ଦରକାର ପଡ଼ିଲେ ତତେ ତେଜ୍ୟପୁତ୍ର କରିବି। ମୋ ସମ୍ପତ୍ତିରୁ କାଣି କଉଡ଼ିଟା ବି ତତେ ଦେବି।
ତଥାପି ସେ ଝିଅକୁ ମୁଁ ଛାଡ଼ିବିନି ଡାଡ୍। ଦରକାର ପଡ଼ିଲେ ସେ ଝିଅର ହାତ ଧରି ରାଜରାସ୍ତାକୁ ଓହ୍ଲେଇ ଯିବି।
ଆଲୋକ, you
dad, ଭାଇ ଭୁଲ କରିଛନ୍ତି। ବାପ ହିସାବରେ ଆପଣ ଯଦି ତାକୁ କ୍ଷମା ନ କରିବେ, ତାହେଲେ କଥାଟା କ'ଣ ଠିକ୍ ହେବ? ତା ଛଡ଼ା ହାତୀ ଯୋଉଠି ରହିଲେ ବି ରାଜାଙ୍କର। ଭାଇ ସେ ଝିଅକୁ ନେଇ ରାସ୍ତା କଡ଼ରେ ରହିଲେ ଆପଣଙ୍କ ମାନ ସମ୍ମାନରେ ଆଞ୍ଚ ଆସିବନି?
ଶୁଣୁଛୁ, ଶୁଣୁଛୁ ରେ କୁଳାଙ୍ଗାର? ସେ ଝିଅ ହୋଇ ବାପର ମାନ ସମ୍ମାନ, ବଂଶ ଆଭିଜାତ୍ୟ କଥା ଚିନ୍ତା କରୁଛି, ଆଉ ତୁ ଏଇ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର। ଶୁଣ, ତଳ ପାହାଚର ମଣିଷଙ୍କୁ ପ୍ରଶ୍ରୟ ଦେଲେ ସେମାନେ ମୁଣ୍ଡରେ ବସନ୍ତି। ମାଇଣ୍ଡ।
ଗୋଟେ ପରିସ୍ଥିତିରେ ପଡ଼ି ଏ ଝିଅକୁ ମୁଁ ବିବାହ କରିଛି।
What? Hey, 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 hey! ଆଲୋକ, ଆରେ ଗୋଟେ ଜାତି ଗୋତ୍ରହୀନ ଝିଅକୁ ବିବାହ କରିବା ପୂର୍ବରୁ ତୋ ଡାଡିର ମାନ ସମ୍ମାନ, ବଂଶ ଆଭିଜାତ୍ୟ କଥା ତୋର ଚିନ୍ତା କରିବା ଦରକାର ଥିଲା। ଯା, ସେ ଝିଅକୁ ଯୋଉଠୁ ଆଣିଛୁ ସେଇଠି ଛାଡ଼ିଦେଇ ଆସ।
ନାଇଁ ଡାଡ୍, ତାହା କେବେ ସମ୍ଭବ ନୁହେଁ, କାହିଁକିନା ସେ ଝିଅକୁ ମୁଁ ବିବାହ କରିସାରିଛି।
ମୁଁ ସେ ବିବାହକୁ ମାନିବିନି।
ଆପଣ ମାନନ୍ତୁ କି ନ ମାନନ୍ତୁ, ସେ ବିଷୟରେ ଜାଣିବା କିଛି ମୋର ଦରକାର ନାହିଁ। ଡାଡ୍, ଆପଣ ଗୋଟେ କଥା ଭୁଲି ଯାଉଛନ୍ତି। ଯେଉଁ ଖାନଦାନ ପରମ୍ପରା ଆଭିଜାତ୍ୟ କଥା କହୁଛନ୍ତି, ସେଇ ଖାନଦାନ ପରମ୍ପରା ଆଭିଜାତ୍ୟର ସିନ୍ଦୁର ସେ ଝିଅ ମଥାରେ ଲାଗି ସାରିଛି।
ମୁଁ ସେ ସିନ୍ଦୁରକୁ ପୋଛିଦେବି। ଦରକାର ପଡ଼ିଲେ ତତେ ତେଜ୍ୟପୁତ୍ର କରିବି। ମୋ ସମ୍ପତ୍ତିରୁ କାଣି କଉଡ଼ିଟା ବି ତତେ ଦେବି।
ତଥାପି ସେ ଝିଅକୁ ମୁଁ ଛାଡ଼ିବିନି ଡାଡ୍। ଦରକାର ପଡ଼ିଲେ ସେ ଝିଅର ହାତ ଧରି ରାଜରାସ୍ତାକୁ ଓହ୍ଲେଇ ଯିବି।
ଆଲୋକ, you
dad, ଭାଇ ଭୁଲ କରିଛନ୍ତି। ବାପ ହିସାବରେ ଆପଣ ଯଦି ତାକୁ କ୍ଷମା ନ କରିବେ, ତାହେଲେ କଥାଟା କ'ଣ ଠିକ୍ ହେବ? ତା ଛଡ଼ା ହାତୀ ଯୋଉଠି ରହିଲେ ବି ରାଜାଙ୍କର। ଭାଇ ସେ ଝିଅକୁ ନେଇ ରାସ୍ତା କଡ଼ରେ ରହିଲେ ଆପଣଙ୍କ ମାନ ସମ୍ମାନରେ ଆଞ୍ଚ ଆସିବନି?
ଶୁଣୁଛୁ, ଶୁଣୁଛୁ ରେ କୁଳାଙ୍ଗାର? ସେ ଝିଅ ହୋଇ ବାପର ମାନ ସମ୍ମାନ, ବଂଶ ଆଭିଜାତ୍ୟ କଥା ଚିନ୍ତା କରୁଛି, ଆଉ ତୁ ଏଇ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର। ଶୁଣ, ତଳ ପାହାଚର ମଣିଷଙ୍କୁ ପ୍ରଶ୍ରୟ ଦେଲେ ସେମାନେ ମୁଣ୍ଡରେ ବସନ୍ତି। ମାଇଣ୍ଡ।